ବୁଢ଼ୀଟେ ଏଇଟା। ମା, କି ଭାଗ୍ୟ ମୋର!
Good morning, happy Raja.
Happy ଶେଷ ରଜ।
ହାପି ଶେଷ ରଜ। ଦୁଃଖ ବି ଲାଗୁଛି, ଆଜି ଶେଷ ରଜ। ଆମ ଛୁଆମାନେ ବି ପ୍ରାୟ ପଳେଇଛନ୍ତି, କିନ୍ତୁ ଟିକେ ସେଲିବ୍ରେଟ୍ କରିବା, ଟିକେ ଯେତିକି ବି ଝିଅ ଅଛନ୍ତି ତାଙ୍କ ସହିତ ସେଲିବ୍ରେଟ୍ କରିବା। ଆଉ ଆମ ଶିବୁନୁ ବୁବୁନୁ ଆଜି ନାହାନ୍ତି ତ ଆଜି ବହୁତ ଦୁଃଖ ଲାଗୁଛି।
ପଳେଇଲେଣି ଆମର ଦୁଇଟା ପୁଅ।
ପଳେଇଲେ। ଶିବୁନ ତ ନାହାନ୍ତି, ବାଙ୍ଗାଲୋର ପଳେଇଛନ୍ତି, ଆଉ ବୁବୁଲ ବି ସକାଳୁ ପଳେଇଲେ। ଦୁଃଖ ତ ବହୁତ ଲାଗୁଛି। ଆଉ ଯେତିକି ବି ଜଣ ଅଛନ୍ତି ତାଙ୍କ ସହିତ ମିଶିକି ସେଲିବ୍ରେଟ୍ କରିବା। ଆଜି ଅପାମାନେ ଆସିବେ, ଆଜି ମୋ ଭାଇମାନେ ଆସିବେ, ଦେଢ଼ଶୁର ମାନେ ସବୁ ଆସିବେ, ତାଙ୍କ ସହିତ ମିଶିକି ଆଜି ଗୋଟେ ରଜ ସେଲିବ୍ରେଟ୍ କରିବା। ଆଉ ଚାଲ ଦେଖିବା ଆଉ ସେଲିବ୍ରେଟ୍ ହେଉଛି।
ଚାଲ। ତ ସାଙ୍ଗମାନେ, ଆଜି ତ ଆପଣମାନେ ଜାଣିଛନ୍ତି ଶେଷ ରଜ। ଆଉ ବହୁତ ତ 2 ଦିନ ପୂର୍ବରୁ ପ୍ରଥମ ରଜ ଏବଂ ଦ୍ୱିତୀୟ ରଜ ବହୁତ ସାରା ଏନ୍ଜୟ ହେଲା। ଆଜି ତୃତୀୟ ରଜରେ, ମାନେ ଶେଷ ରଜରେ ଆମେ ଫ୍ୟାମିଲି ସମସ୍ତେ ବି ଏକାଠି ନାହୁଁ। ଆଉ ଦୁଇ ଜଣ ତ ପଳେଇଛନ୍ତି, କାହିଁକିନା ତାଙ୍କର ଛୁଟି ନଥିଲା। ସେମାନେ ଦୁଇଟା ପିଲା ସେ ପଳେଇଲେ। ଆଜି ବି ପୁଅ ବୋହୂ ସେମାନେ ବାବା ଆଖଣ୍ଡଳମଣିଙ୍କ ପାଖକୁ ଯାଇଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ। ତ ସାଙ୍ଗମାନେ, ଆମେ ସମସ୍ତେ ଏଠି ଖାଇ ନେଉଛୁ। ତ ସାଙ୍ଗମାନେ, ଆଉ ଗୋଟିଏ ଦୁଃଖର କଥା ଯେ ଆଜି ଆମ ଘରକୁ ଯାହା ବି ଗେଷ୍ଟ ଆସିଥିଲେ, ଆପଣଙ୍କୁ ସବୁ ଗେଷ୍ଟଙ୍କୁ ହିଁ ମୁଁ ସେୟାର କରିପାରିଲି ନାହିଁ ଆପଣଙ୍କ ସହିତ, କାହିଁକିନା ଆଉ ମୋର ସାନ ଯା ଟିକେ ବେଡ଼୍ ରେଷ୍ଟ ଅଛନ୍ତି ଆଉ ତାଙ୍କର କ'ଣ ହେଇଛି ମୁଁ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ସେୟାର କରିବି। ସେଥିଲାଗି ମୋତେ ଟିକେ ବହୁତ ସାରା କାମ କରିବାକୁ ପଡ଼ିଲା ଆଉ ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ବି ଭିଡ଼ିଓ କରିପାରିଲି ନାହିଁ।
ଏଠି କ୍ୟାମେରା ଗୋଟେ ବୁଲା।
ଭଲ ଲାଗୁଛି, ବଢିଆ।
ଭାର ମିଠା।
ମାମର ଭାଗଟା ମୁଁ ଖାଇଦଉଛି, ଆଣ।
ଆଉ ଗୋଟେ ମିଠା ଖା, ଆଉ ଗୋଟେ ମିଠା, ଧଳା ମିଠା ଖା। ସେ ତ ମୋ ପଛରେ ନଚିଲା।
ଗୋଟେ ଚା କରିଦେ, ମୁଁ ବସିକି ଖାଏ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ମୁଁ ମିଠା କରୁଛି ରାତି କହୁନାହାନ୍ତି ବଢିଆ।
ତୁ ପଚାରୁନୁ, କୋଉ ଦୋକାନ ପଚାରୁନୁ।
ମିଠା ଦୋକାନ
ମତେ ଦିଅନି, ଭାଉଜ ଦିଅ, ଭାଉଜ ଦିଅ, ଭାଉଜ, ଭାଉଜ, ମତେ ଗୋଟେ ଦିଅ, ଭାଉଜ ଦିଅ, ମତେ ଦିଅ। ମୁଁ ବି ମିଠା ଖାଏନି।
କେତେ ତା ଡାଇବେଟିସ୍ ତାର ଛାଡ଼ି ଯାଉଛି ପା ତାର ମିଠା।
ସବୁ କେମିତି ହେଲା? ଏଟା କିଛି ହେଇପାରିଲାନି। ଭଲ ହେଲାନି। ତୁ ଧର ଗୋଟେ। ନା, ତୁ ଗୋଟେ ମିଠା ଧର, ମୁଁ ତତେ କହିଦେଲି, ତୁ ଖାଇଦେ, ମୁଁ କଣ ଖାଇବି? ଖାଇବି ସବୁ ତ ଦେବି।
ଏଇ ଖାଇବୁ କଣ? ଏଇ ଆମର
ଆମ୍ବ ଖାଇବୁ ନା? ଆମ୍ବ କାଲ ଭିତରେ ନାଇଁ ଦେଇଛି
ସକାଳୁ ଭଦ୍ରକ ଯାଇଥିଲି। ଏଇ ଜ୍ୟୋତି ମୁଁ ଯାଏ ଆଉ ଯୋଉଠି ମିଠା କିଛି ମିଠା ନାହିଁ। ଏଇ ଗଲା ରସଗୋଲା ଫସଗୋଲା ଛେନାପୋଡ଼ କଣ କଳା କାଳ।
ଏଇ ସେ ଧଳା ମିଠା ଖାଉନାହିଁ, ସେ କଳା ମିଠା ଖାଉଛି।
ସେ ଧଳା ମିଠା ଖାଏ।
ସେ କହୁଛନ୍ତି ମାମା ମନେ କର, ସିଏ କଳା ମିଠା ଖାଏ, ସେ ଧଳା ମିଠା ଖାଉନି।
ଲୋ, ମୁଁ ବା ଦେଖିଲେ ବାଇରେ କଳା ମିଠା ଧରିକି ଖାଉଥିଲା, ଏ ଧଳା ମିଠା ଖାଉନାହିଁ ତାର।
କିଛି ଖାଇନି।
ଆମ ପୁଅ କିନ୍ତୁ ଧଳା ମିଠା ଖାଇବ।
ନା, ହଉ, ମୁଁ ଚା ଟିକେ ବସେଇ ଯାଉଛି।
ବାହାରିଲୁ କାର ପଳେଇବ 5 ଜଣ କାରଣ ଗାଡ଼ି ମୁନା ଇଏ ଗାଡ଼ିରେ ଆଣି ଯିବା।
ହସିଦେ ଟିକେ, ହସିଦେ, ହସିଦେ ଟିକେ, ହସ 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 ଟିକେ, ହସ ହସ, ଭଲ କିନା ହସ ଟିକେ।
ନା, ମୁଁ ଅଧା ଅଇଁଠା କରିଛି। ତାକୁ କଣ ଦେଲେ?
ହଉ, ଠିକ ଅଛି।
ଲେଖିଦେବ ହାପି ଦିଅର ଦିଅ ବର୍ଜି।
ହଁ, ଦିଅନ୍ତୁ।
ଦେ ଜୁଆର।
ପାନଟା ତାହେଲେ ଶୁଣ, ହାପି ରଜ କହିପାରିଲନି?
ପଇସା ରଖିଛୁ ନା?
ଜୁଆର, ଜୁଆର।
ତ ପଇସା ରଖିଛୁ ନା?
ଜୁଆର।
ପଇସା।
ସନ୍ଧ୍ୟାରେ ତ ଗେଷ୍ଟ ଦୁଇ ଜଣ ଆସିଥିଲେ ଆଉ ତାଙ୍କ ଚର୍ଚ୍ଚା ସାରି ଆମେ ସମସ୍ତେ ବାହାରି ଆସିଛୁ ମହୋତ୍ସବ ଦେଖିବାକୁ। ମହୋତ୍ସବ ହେଲା ବାଣତିଆ ମହୋତ୍ସବ, ରଜ ମହୋତ୍ସବ। ସେଠାରେ ଆସି ଆମେ ସମସ୍ତେ ପହଞ୍ଚି ସାରିଛୁ, ମାନେ ମୁଁ ପିଲାଙ୍କୁ ଧରି ଆଉ ସାରଙ୍କର ମୋର ସମସ୍ତେ ଆସି ପହଞ୍ଚି ସାରୁଛୁ। ଆଉ ମହୋତ୍ସବରେ କେମିତି ଏନ୍ଜୟ କରୁଛୁ, ଆପଣ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣମାନେ ଯଦି ମହୋତ୍ସବ ଯାଇନାହାନ୍ତି, ବାଣତିଆ ମହୋତ୍ସବ, ଆପଣମାନେ ମୋ ବ୍ଲଗ୍ରେ ହିଁ ଦେଖିନିଅନ୍ତୁ।
ଶେଷରେ ମା ରଜବତୀ ଠାକୁରାଣୀଙ୍କୁ ଦର୍ଶନ ସାରି ଘରକୁ ଫେରିଲୁ। ଆଉ ତ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓଟି ଦେଖିଲେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ମୁଁ ବର୍ତ୍ତମାନ ପାଇଁ ଘରେ ଆସି ପହଞ୍ଚି ସାରିଛି। ଆଜି ପାଇଁ ଏତିକି ରହିଲି। ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।